ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଏଜ୍ ହେଲାନ ଦିନ ଶୁକ୍ରବାର ଦିନ ହେ ଆଉ ଟାଇମ୍ ହେଇଗଲାନ 8:15। ସକାଲୁ ଉଠି ଗଲିନ, ବାକି କାମ ବୁତା ଘର ନିହା କରେ, ଦୁକାନ ଆଡ଼େ କାମ ବୁତା କରୁଥିଲି, ତ ସେଥିଲାଗି ଘରର କାମ ବୁତା ପଡ଼ିଛେ। ଏଖେନ୍ ଚାଲୁ ଘରର କାମ ବୁତା କର୍ମା, କାଁଜେ କି ଏଖେନ୍ ଆଜ୍ଞା ଅଛନ୍ ଘରେ ବେଲେ କରି, ମାନେ ଦୁକାନେ ଅଛନ୍ ବେଲେ କରିଦଉଁ, କାଁଜେ ବେଲେ ଆଜ୍ଞା ଭାଗବେ ଏଖେନ୍ 10 ବଜିଲେ, 9:30 10 ବଜକେ କୋର୍ଟ ଭାଗବେ। ଆଜ୍ ତାଙ୍କର ଦୁଇଟା ଜାଗାରେ ପଡ଼ିଛି, କାଣା କହେସନ୍, ସମିଆ କି କାଣା ହେଇଥିଲା ପଡ଼ିଛେ, ମାନେ ଗୁଟେରେ ତାଙ୍କର ନିଜର କେସ୍ର ପଡ଼ିଛେ ଆଉ ଗୁଟେରେ ଯେନ୍ ମାନେ ଆଜ୍ଞା ଅଗାଡ଼ିନୁ ରିପୋର୍ଟର ଥିଲେ ତ ବେଲେ ଯେନେ ଇଏ ହୁଏ ହେଲେ ଯାଆନ୍ତ ବେଲେ ଆଜ୍ଞା ମାନେ ସେ ଭଇସାଲ ଆଜ୍ଞା ଥିଲେ ଯେ ତାଙ୍କର ନାଁ ଗ୍ରାକେ ବହୁତ ଜାଗାରେ ଦେଇ ଦେଇଛନ୍, ତ ସେଥିରେ ଡକରା ହେଇଛେ। ତ ସେନ୍କେ ଯିବେ, ଗୁଟେକେ ଯିବେ ସୁନ୍ଦରଗଡ଼ ନେ ରାଜଗାଙ୍ଗପୁର ଦୁଇଟା ନେ ପଡ଼ିଛେ। ତ ଆଜ୍ଞା ରାଜଗାଙ୍ଗପୁର ଯାଉଛନ୍, ସୁନ୍ଦରଗଡ଼କେ ନେଇ ଯିବାର, ଦୁଇଟା ନେ ଏକା ସାଙ୍ଗେ ହେଲେ କେନ୍ତା ଯିବେ କହୁନ୍ ତ। ତ ସେ ରାଜଗାଙ୍ଗପୁର ଯିବେ, ତ ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି କାମ କରିଦେସି। ତାପରେ ଆଏଜ୍ ସେ ଯିବେ ରାଜଗାଙ୍ଗପୁର, କାଲ୍କେ ମୁଇଁ ଯିବି ରାଜଗାଙ୍ଗପୁର ବ୍ଲକ୍କେ। ତ ଭାବଲି ହେଥିଲାଗି ଆଏଜ୍ ଦୁକାନଟା ଖୋଲି ଦଉଁ, କାଏଲ୍ ମାନେ ନାସ୍ତା ପତର ଆଉ ବନାନି ହୁଏ, କାଏଁଯେ ମୁଇଁ ତ ଥାଇନି ତ କିଏ ବନାବା। ତ ସେଥିଲାଗି ବନେଇ ବୁନା ପକାଲି ଆଉ ଆଏଜ୍ ମୁଇଁ ରହିଯିବି। ଆଉ ହେନ୍ତା ହିଁ ଆଏଜ୍ ଗଙ୍ଗା ଫେର୍ ନେବେ, କିନ୍ତୁ ଯାଇପାରବି ନି ପାରବି କିଏ ଜାଣିଛେ। ଗାଡ଼ି ଯଦି ନେଇଯିବେ ବୋଲେ ଏଇନୁ ଦୌଡ଼ି ଦୌଡ଼ି ଯିବାଟା ବି ମୁସ୍କିଲ୍ ଏ, କାଏଁଯେ କି ଏକଲା ଜଣେ ଦୁକାନେ ଥିବି ତ ଯାଇନି ହୁଏ ଗଙ୍ଗା ଯିବେ ବୋଲେ। ହଉ, ଫେର୍ ଚାଲୁନ୍ କାମ କର୍ମା, ଆଉ କଥା ଲାଗିଲେ ନି ହୁଏ, କାଏଁଯେ କି ଘରର୍ ସବୁ କବାର୍ ପଡ଼ିଛେ, କଥା କମ୍ବଲ ସବୁ ପଡ଼ିଛେ। ଘର ଦ୍ୱାର ପୁରା ଯତ୍ରା ହେଇକେ ପଡ଼ିଛେ। ଚାଲୁନ୍ ଫେର୍ ସଫା କର୍ମା। ହେଟା ଘର ଦ୍ୱାର ଦେଖୁନ୍ କେନ୍ତା ପଡ଼ିଛେ, ମାନେ ବେଡ଼୍କେ ଶୁଇସନ୍ ଯେ ଆମର୍ ଆଜ୍ଞା କିନି ପୁରା ଘେଚି ହେଇକିରି ଶୁଇସନ୍ କି କେନ୍ତା ଶୁଇସନ୍ ଯେ ତାଙ୍କର୍ ବେଲେ ବେଡ଼୍ ପୁରା ଗଦା ହେଇଯାଇଥିସି। ଆଉ ତକିଆର ହାଲତ ତ କହୁନ୍ତନି, ତକିଆ ଯେତେ ବି ଆନିକିରି ଦିଅ ତାଙ୍କେ, ଯେତେ ଭଲ୍ ତକିଆ ଦିଅ, ନୂଆ ତକିଆ ଦେଲେ ବି ଆର ଦିନକେ ସେ ବେହଲା କରିଦେବେ। ସେ ତକିଆ ମୁଡ଼ି ମାଡ଼ିକିରି ସେ ତକିଆକେ ଦୁଇ ଫାଲ୍ ତିନ୍ ଫାଲ୍ କରିକି ମୁଡ଼ି ଦେବେ ଆଉ ଇଏ କରିଦେବେ। ତ ଏଇଠାନେ ଦେଖୁନ୍, ମୁଇଁ ମୋର୍ ବେଡ଼୍କେ ଯତ୍ନି ଦଉଛେଁ। ଆଉ ଏଇଟା ନା ମୋର୍ ମାନେ ପୁରୁଣାଟେ, ଆଉ ମୋର୍ ମାନେ ବାହାବେଲେ ଯେନ୍ଟା ଦେଇଥିଲେ ସେଗୁରା ନୁହେଁ। ମୁଇଁ ସେ ଘରୁ କିଛି ବି ନି ଆନି ସାମାନ। ଆପଣମାନେ ଭାବୁଥିବେ ଫଟା ଇଏ ମାନେ ଇଏ କମ୍ବଲ ଅଛି କହିକିରି, ତ ସେଥିରେ ବି କହିଦଉଛେଁ ଯେ ମୁଇଁ ମୋର୍ ଗଦି ଫଦି ଖଟ୍ ପଟ୍ କିଛି ନି ଆନି। ଇଟା ଯାହା ସବୁ ଇନେ ସବୁ କରିଛେଁ, ଖଟ୍ ଫଟ୍ ଯାହା ସବୁ ଇନେ ଦେଖୁଛନ୍ କିନି, ସବୁ କିଛି ଇନେ ହିଁ କର୍ଲା ଏ। ସେ ଘରୁ ଖାଲି ମୁଇଁ ଗୁଟେ ଆଣିଥିଲି ମୋର୍ ବାସନ ରଖବାର୍ ଝାଞ୍ଜିରି, ସେଟା ବି ଭାଙ୍ଗିକିରି ବାହାରେ ପଡ଼ିଛେ। ଆଉ ହେ ସାମ୍ନାତେ ଦେଖୁଛନ୍ ଟିଭି ଟେବୁଲ୍, ଛୁଆମାନଙ୍କର ଯେନ୍ ହେଲମେଟ୍ ରଖାହେଇଛେ ଟେବୁଲ୍, ହେଟା ଗୁଟେ ଖାଲି ଆଣିଥିଲି। ଆଉ କପଡ଼ା ରଖା ଆଲନାଟା ଏଥର ଆଣିଛନ୍, ଇ ଟେବୁଲ୍ ଆଲନା ଏଗୁରା ପଛେ ଆଣିଛନ୍ ଆଜ୍ଞା। ଆଉ ଖାଲି ରନ୍ଧାର ଗ୍ୟାସ୍ଟା ଆଣିଲି, ଡେଚକି ଢାକନ୍ ଗୁଟେ ଦୁଇଟା ଲେଖା ଗୁଟେ ଗୁଟେ ସେଟ୍ ଖାଲି ଆଣିଥିଲି, ହେତ୍କି ନ ବାସ୍, ଆଉ କିଛି ନି ଆନିମି। କପଡ଼ା ଲତା ଦୁଇ ଖଣ୍ଡ ଧରିକିରି ଆଇଥିଲି ଯେତେବେଲେ ସେ ଘରୁ ଆସିଥିଲି। ତାପରେ ଇନେ ସବୁ କରିଛେଁ। ତ ସେ ଘରର ଏଖେନ୍ କିଛି ନିନ, ଖାଲି ଦୁଇଟା ନ ମାନେ ଅଛେ, ଇ ଆଲନାଟା ଆଉ ଟେବୁଲଟା ଖାଲି ହେତ୍କି ନ। ଆଉ ଇ ଛୋଟ ରେକ୍ ଅଛେ ଯେ ଛୋଟ ମାନେ ଶୁଇଛନ୍ ତ ଛୋଟ ରେକ୍ ଅଛେ ଯେ ହେଆଡ଼େ ଅଛନ୍, ମାନେ ଅଛେ, ହେଇଟା ଗୁଟେ ଆନିଛେ, ହେତ୍କି ନ, ଆଉ କିଛି ନାଇଁ ଆନି କହୁନ୍ ତ। ଜଷ୍ଟ ମାନେ ହେନ୍ତା ହିଁ ଆସି ଯାଇଥିନୁ ଆମେ, ଇନେ ଇଆଡ଼େ ରହିଲୁ ବୋଲେ ଘରନୁ। ଆଉ ସବୁ ସାମାନ ସେନେ ଆମର୍ ଘରେ ପଡ଼ିଛେ, ଆମର୍ ରୁମ୍ ଥିନ। ତ ଏଠାନେ ଦେଖୁନ୍, ଝାଡ଼ୁ ଝୁଡ଼ା ମାରି ମୁରା ଦଉଛେଁ ଆଉ ସବୁ ସଫା କରିଦଉଛେଁ। ଏକା ଘାଏ କଲେ କିନି ଭଲ୍ ଲାଗ୍ସି। ଆଉ ଏଇ ଥର ଥର ଟିକେ ଟିକେ ବନ୍ଧଉଥିଲେ ଭଲ୍ ନାଇଁ ଲାଗେ। ଏକା ଘାଏ ସକାଲୁ ଥରେ ପରିଛାହନୁ ବନ୍ଧେଇ ଦେବେ, ତାର୍ ପରେ ଦିନ ଭର୍ ଯେତେ ବନ୍ଧଉଥାଉନ୍ ସେଟା ହେସି। ଆଉ ଦିନକ ଥରେ ତରା ଠୁଠାନୁ ନି ବନ୍ଧା ବେଲେ ଭଲ୍ ନି ଲାଗେ। ତାପରେ ଏଠାନେ ଦେଖୁନ୍, ମୁଇଁ ଗାଧି ବୁଡ଼ିକିରି ତାର୍ ପରେ ମୁଇଁ ବାସନ ମାଜିଲି, ତା ଆଉ କପଡ଼ା କାଚିଲି ଗୁର୍ଦିଟେ। ତାପରେ ଏଇଟା ଆସିଲି ଗାଧି ବୁଡ଼ିକିରି। ତ ଏଠାନେ ମୋର୍ ପଡ଼ିଛେ ପ୍ୟାଣ୍ଟ ସାର୍ଟ ବେଲେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ ମୁଇଁ ହେଥିଲାଗି ଇଟା ଚଉତି ଚଉତା ଦଉଛେଁ। ଫେର୍ କହୁଛେଁ ଯେ ସାଡ଼େ ଲେଟ୍ ହେଇଯିବା କହିକିରି ଆଉ ହଡ଼ବଡ଼େ ହଡ଼ବଡ଼େ କାମ କରୁଛେଁ। ଏଠାନେ ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ଜଲ୍ଦି ହଡ଼ବଡ଼ଉଛେଁ। ଆଡ଼େ ଗାଧି ଆଜ୍ଞା କହିଲେ ତ ମୋତେ ଯା ଗାଧେଇ ପକ ଆଉ ମୁଇଁ ଯିବି କହିଲେ ବେଲେ ହେଥିଲାଗି ମୁଇଁ ଏଇଟା ଜଲ୍ଦି ଯିବେ କହିକିରି ମୁଇଁ ହଡ଼ବଡ଼ଉଛେଁ। ଆଉ ଏଠାନେ ମୁଡ଼୍ କାନ୍ ଟିକେ କୁରି ପକାସି କହୁଛେଁ। ତ ଏଠାନେ ଦେଖୁନ୍, ମାଖବି ଏଖେନ୍ ଟିକେ ରେଡ଼ି ସେଡ଼ି ହେଇଯିବେ ହେଲେ ଭଲ୍ ଲାଗ୍ସି। ସକାଲୁ ଆଉ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ଦିନ ଯଦି ସକାଲୁ ନି ଗାଧେଇଥିବେ କି ନି ହେଲେ ଲେଟ୍ ହେଇଯିସି, ସତ୍ କହେବାର୍କେ ଗଲେ ବହୁତ ଲେଟ୍ ହେସି। ଆଉ ସକାଲୁ ଗାଧେଇକିରି ଯଦି ମାଖି ଘଷି ପକେଇଛନ୍ ହେଲେ ବଢ଼ିଆ।
ତ ଏଇଟା ଆଜ୍ଞା ଦୁକାନ ଛାଡ଼ିକିରି ପଲେଇ ଆଇଛନ୍ ଏଇଟା। ତ ମୁଇଁ ତାଙ୍କେ କହୁଛେ, କିଏ ଅଛେ ଦୁକାନେ ବୋଲେ ସେ କହୁଛନ୍ ହେନ୍ତା ଛାଡ଼ି ଦେଇଛେଁ କହୁଛନ୍, କାହିଁ ଗୋଟେ ବରପାଲି ଯିବି କହୁଛନ୍। ତ ଏଇଠାନେ ମୁଇଁ ତାଙ୍କେ କହୁଛେଁ, କାହାର ସାଙ୍ଗେ ଯିବି କହୁଛନ୍ ବୋଲେ ମୁଇଁ କହୁଛେଁ, ଏତେ ପରୋପକାରୀ ନି କର, ନିଜର ଟାଇମ୍ ହେଲାନ ଆଉ ଯ ନିଜର କାମକେ କହିକିରି ବେଲେ ନି ପଲେଇ ଆଇବି ମୁଇଁ, ଲେଟ୍ ହେବା ମୋର୍ ମାନେ ଯିବାର୍କେ କହୁଛନ୍। ତ ମୁଇଁ କହିଲି ଯେ ଏ ଭାଇ ଲୋକଟା ଏଖେନ୍ ସତେ ଭାଗି ଦେବେ ହେଲେ ଗଲା, ଆଉ ସେ ଏଖେନ୍ ହେନ୍ତା ହିଁ ଭାଗବେ ବେଲେ ମାନେ ଯେନ୍କେ ଯିବେ ସେନ୍କେ ଯିବେ, ସେନୁ ଫେର୍ ମାନେ ବରପାଲି ଯିବେ, ବରପାଲିନୁ ଆଇବେ ଆଉ ଯିବେ ରାଜଗାଙ୍ଗପୁର। ବେଲେ ମୁଇଁ କହିଲି, ଏଖେନ୍ ଦୂର ଦୂର କର୍ସି ରେ ବୁଆ, ଏଇ ଲୋକଟା ଏଖେନ୍ ମୁଇଁ ନି ଯାଇଥିବି ଆଉ ସେ ଭାଗି ଭୁଗା ଦେଲେ ଗଲା, ଦୁକାନେ କେହି ଲୋକ୍ ଗୁଟେ ନି କହିକିରି। ଏଠାନେ ଦେଖୁନ୍, ହଡ଼ବଡ଼େ ହଡ଼ବଡ଼େ କରି ମାଖି ଘଷି ପକଉଛେଁ। ଆଉ ମାଖବାର୍ ତ କିଛି ହେନ୍ତା ନି ଥାଏ, କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ଜଷ୍ଟ ସିନ୍ଦୁର ଟିକେ, ଟିକଲି ଗୁଟେ, ହେତ୍କି ନ ବାସ୍, ଆଉ କିଛି ନି। ଆଉ ଏମାନେ ନା କହେସନ୍ ଯେନ୍ତା ହେନ୍ତା କରି ବି ଦେସନ୍, ମାନେ ଦୁକାନ ଛାଡ଼ିକିରି ଭାଗି ଦେସନ୍। ମତେ ହେଇ ଗୁଣଟା ନା ତାଙ୍କର୍ ବିଲକୁଲ ବି ଭଲ୍ ନାଇଁ ଲାଗେ ଯେ ଦୁକାନକେ ତମେ ଛାଡ଼ିକିରି ଭାଗବ ହେଟା। ତ ଏଇଟା ମୁଇଁ ଦେଖୁନ୍ ହଡ଼ବଡ଼େଇକିରି ଟିକଲି ଗୁଟେ ମାଖୁଛେଁ। କାଏଁଯେ ବେଲେ ସେମାନେ ଆଉ ନି ଦେଖନ୍ ଯେ କିଏ ଅଛେ ନି ଅଛେ, ମାନେ ତାହାକେ ଯେନ୍ଟା କରବି ମାନେ ବାହାରଲି ମାନେ ଭାଗଲି। ଜେଣ୍ଟସ୍ ମାନଙ୍କର ଆକ୍ଚୁଆଲି ହେଇଟା ହିଁ ପ୍ରୋବ୍ଲେମ୍ ହେସି, ସେମାନେ ଯେନ୍ଟା କହିବେ ସେଟା କରବେ। ଆମେ ଲେଡ଼ିଜ୍ ମାନେ 50 ଥର ଭାବମା କେନ୍ସି ଜିନିଷଟା କରବାର୍ ଆଘୁନୁ। କେନ୍କେ ଯଦି ଘର୍ ଛାଡ଼ିକିରି ଯିମା ହେଲେ ଭାବମା ଯେ ହଁ, ଘରେ ତାଲା ଦେମା କି କାଁ କର୍ମା କି କେନ୍ତା କର୍ମା କହିକେ। ତ ଏଇନା ଦେଖୁନ୍, ମୁଡ଼୍ ବି ନି କରୁଛେ ମୁଇଁ, ମୁଡ଼୍ ଯତନି ଯୁତନା ଦେଖିଲି ନି ବେଲେ ହେନ୍ତା କୁରି କୁରା ଦେବି, ସୋଚ୍ ଉପରେ ଉପରେ ଭାଗବି। ପ୍ରାୟ ଲେଡ଼ି ମାନେ ପ୍ରାୟ ଜେଣ୍ଟସ୍ ମାନଙ୍କର ହେଇ ପ୍ରୋବ୍ଲେମ୍ ଥିସି ଯେ ସେମାନେ ଯେନ୍ଟା ମାନେ ଯେନ୍ତା ହେଲେ ବି ଭାଗି ଦେସନ୍। ଆଉ ଆମର୍ ମାନେ ତ ମାନେ ତାଙ୍କର୍ ସିନସିୟର୍ ବୋଲିକିରି କିଛି ଗୁଟେ ଜିନିଷଟେ ନିନ, ମାନେ ଯେନ୍ଟା ହେଲେ ସେ ସବୁ ଖାମଖିଆଲିରେ ନେସନ୍। ଆଉ ଆଏ ଯଦି ଖାମଖିଆଲିରେ ନି ନଉତେ ସବୁ ଜିନିଷଟା ବେଲେ କିଛି ନା କିଛି ଗୁଟେ ହେତା, ମାନେ ଏ ଘର୍ ଦୁଆର ଏନ୍ତା ନି ଥିତା, ସବୁ ଜିନିଷଟା ଭଲ୍ ହେଇଥିତା। ଏମାନଙ୍କର ଏ ଖାମଖିଆଲି ଗୁଣ ଲୋକ୍ ଯୋଗୁଁ ହିଁ ଆଏଜ୍ ଆମର୍ ଏନ୍ତା ଅବସ୍ଥା ଦଶା ଯେନ୍ଟା ବି କହୁନ୍। ଲାଇଫ୍ରେ କିଛି ଜିନିଷ୍କେ ନା ପୁରା ସିରିୟସଲି ନି ନିଅତ୍। ଆଉ ମୁଇଁ ଯଦି ନେସି ହେଲେ ମତେ ଧୁମ୍ ଗାଏଲ୍ ମିଲ୍ସି। ତ ତାପରେ ଏଠାନେ ଦେଖୁନ୍, ଆସିଗଲି ମୁଇଁ ଦୁକାନକେ, ହେନୁ ସିଧା ପଲେଇ ଆଇଲି। ଆଉ ଏଠାନେ ମୁଇଁ ନାସ୍ତା ବନଉଛେଁ, କାଏଁଯେ କି ଦେଖିଦେଲି ଯେ ଖାଲି ଅଛେ ସବୁ ଜିନିଷଟା, ମାନେ ବନା ଫେର୍ ନିନ, ସବୁ ସରିଯାଇଛେ। ଆଉ ମତେ କହି ଫେର୍ ନି ଯେ ସରିଯାଇଛେ କହିକେ। ବେଲେ ମୁଇଁ କହିଲି କପଡ଼ା ଏରା ପଛେ ଶୁଖାବି, ପହେଲା ଇନେ ନାସ୍ତା ବନେଇ ଦେସି। ଆଉ ତାପରେ ଏଠାନେ ମୁଇଁ ନାସ୍ତା ବନେଇ ଦଉଛେଁ, ସେ ତ ଭାଗିଦେଲେ ଫଟକିରି। ତ ଏଠାନେ ମୁଇଁ ନାସ୍ତା ଟିକେ ବନେଇ ଦେସି କହିଲି, ଆଉ ବନେଇଛେଁ। ଆଉ ଆଇଛେ ନା ରାତିକା, କାଲ୍ ରାତି ଗଲା ରାତି ମୁଇଁ ଚନା ଆଉ ବିରି ବତରାବାର୍କେ ଭୁଲି ଯାଇଛେଁ। ତ ସେଥିର୍ଲାଗି ଚନା ତ ସେଖିନା ସିଝେଇ ଦେନୁ ପ୍ରେସର୍ କୁକର୍ରେ, ମାନେ ଗରମ ପାନି ଦେଇକିରି ହେଲେ ହେଇଗଲା ଚନାଟା ସିଝିକିରା। ଆଉ ବିରିଟା ତ ନି ହୁଏ ବୋଇଲେ ହେଥିର୍ଲାଗି ଆଏଜ୍ ଖାଲି ପୁଡ଼ି କରୁଛୁଁ, ବିରି ନି କରବାର୍ କହୁଁ ତ। ଖାଲି ପୁଡ଼ି ହିଁ ଛାନିଦେମୁ ଆଏଜ୍, ଆଉ ବରା ବୁରି ବନାଇବାର୍ ଆଉ ଆଏଜ୍ ନି ହୁଏନ। ତ ଏଇନା ଦେଖୁନ୍, ବେଲି ବୁଲା ଦେଲି, ତାପରେ ଛାନୁଛେଁ। ଏକଲା ଜଣେ କରବାର୍କେ ଏସବୁ ପ୍ରୋବ୍ଲେମ୍ ହେସି ଯେ ଏଖେନ୍ ଲୋକ୍ ନେଇଥିଲେ। ଆଉ ଇନୁ ସରଲା ପରେ ନା ଲୋକ୍ ମୁରୁଖ ଭିଡ଼ ହେଇଯିସନ୍, ଏକଲା ହଇରାଣ ହେସି ବହୁତ ସାରା। ତ ସେ ଆସିଯାଇସନ୍ ହେତ୍କି ବେଲକେ ଆଉ ଦେଇ ଦୁଆ ଲାଗ୍ସନ୍, ତାପରେ ଯାଇକିରି ଯିସନ୍ କହୁଁ ତ। ତ ଏଇନା ଦେଖୁନ୍, ମୁଇଁ ଛାନି ଛୁନା ଦଉଛେଁ ଜଲ୍ଦି ଜଲ୍ଦି କରି। ଆଉ ଏନ୍ତା ଠିଆ ହେଇଥିଲି ମୁଇଁ ହେଦିନ, ଆଉ ମୋର୍ ହେତି ତେଲଟା ହେ ସ୍ଲାବଟା ନା ଭାଙ୍ଗିଗଲା, ହେ ଚୁହ୍ଲା ସହିତ ତଲେ ପଡ଼ଲା ବେଲେ ତେଲଟା ମୋର୍ ଅଣ୍ଟି ଗିରିଗଲା, ମାନେ ପଡ଼ିଗଲା କହୁଁ ତ। ତାପରେ ଏଇନା ମୁଇଁ ବରା ଦେଇ ଦେଇଛେଁ, ବରା ଦେଇଦେବି ଏଖେନ୍, ତେଲଟା ଟିକେ ଥଣ୍ଡା ହେଇଯାଉ କହିଲି। ବରାଟା ବେଶୀ ତେଲ ଗରମ ଥିଲେ ଭଲ୍ ନି ହୁଏ। ତ ଏଠାନେ ନା ବାସି ପିଠ ବିରି ଥିଲା, ହେଟାକେ ମୁଇଁ କହିଲି ଯେ ମୁଇଁ ହେଲେ ଦେଇଦେସି ଆଉ ମୁଇଁ ଖାଇଦେବି କହିଲି ହେଟା। ଆଉ ଏଇଟା ମୋର୍ ଲାଗି ବନଉଛେଁ ବରାଟା କହୁଁ ତ। ଆଉ ମୁଇଁ ଏଇଟା ଖାଇବି। ତାପରେ ଖାଇବାର ଗାଡ଼ିନୁ ପହେଲା କପଡ଼ା ହେରା ଯାଏଁ ଶୁଖେଇଦେବି, ଏଖେନ୍ ଖାଲି ଅଛନ୍, କେହି ନିନ ବୋଲେ କହିଲି। ଆଉ ଲୁଗାପଟା ଶୁଖେଇ ଦଉଛେଁ, ଦେଖୁଛନ୍ କି ନି, କପଡ଼ା ଲତା ଏଇଟା ବି ନି କଲେ ନି ଚଲେ। ତ ଏଖେନ୍ ଆଇଲେ ଏଇଟା ଆଉ ଆସିକିରି ଏଇଟା ଗାଧବେ, ସେଟା ବି ମୁଇଁ କହିଲି ତାହାକେ ଯୋ ଗାଧବ ଆଉ କେତେବେଲେ ଯିବ କହିକିରି କହିଲି ବେଲେ ହେଥିର୍ଲାଗି ଯାଇକିରି ହେଟା ଗାଧେଇ କାଜେ ଯାଉଛନ୍, ନହେଲେ ହେନା ଠିଆ ହେଇଥିଲେ ମାନେ ତାହାକେ ନେଇ କହିବ ହେଲେ ସେ।
ଫ୍ରେଣ୍ଡସ୍, ଏଇଟା ହେଲାନ 10:15। ଏখানে ଯାଇକରି ମୁଇଁ ସବୁ କାମ ସାରିଛେ। ସବୁ କାମ ମାନେ କାଣା, ବାସି କାମ ସବୁ ସାରିଛେ। ଏଇଟା କପଡ଼ା ଲତା ଶୁଖେଇ ଶୁଖା କରି ଆଇଲି, ଭୋକ ଲାଗୁଛେ ତ ପହଲା ଖାଇନ। ଆଉ ନାସ୍ତାରେ ଅଛି ଦେଖିପାରୁଛନ୍ ବଡ଼ା ଆଉ ଚନା ଝୋଲ। ଚନା ଝୋଲ ଦେଖୁଛନ୍ କେତେ ବହଲ ଭଲବଟଟା, ମାନେ ପୁରା ମାରିଦେଲେ କାନ୍ଥି ଲଟକି ଯିବା ହେନ୍ତା ବହଲ ଅଛି ଚନା ଝୋଲ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଖାଇନେସି, ସେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ଦେଖିପାରୁଛନ୍ ଚନା ଝୋଲ କେତେ ବହଲ। ଫେର୍ କଥା ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ।
ଫ୍ରେଣ୍ଡସ୍, ଏଇଟା ହେଲାନ 12:09, ଆଉ ମତେ କୁଢ଼ି କୁଢ଼ି ଲାଗୁଛେ, ଏକଲା ଅଛେ ଦୁକାନେ। ତ ଭାବୁଛେ ଦୁକାନ ବନ୍ଦ କରିଦେବି। ସେ ବନ୍ଦ କରେ କି ନି କରେ, ପହଲା ତ ଖରା ଆସୁଛେ, ତ ସାମାନ ଗିରା ରଖିଦେବି ବୋଲି ଭାବୁଛେ। ତ ସାମାନ ଗିରାକେ ଚଲୁନ୍ ଭିତରେ ରଖିଦେମା, ଆଉ ତାପରେ ବସ୍ମା କି ଖୁଲମା ସେଟା ପଛେ ଡିସାଇଡ଼୍ କରବି। ପହଲା ଖରା ଲାଗି, ଖରାରେ ପଡ଼ିଲେ ସବୁ ସାମାନ ଖରାପ ହେଇଯିବା, ତ ସେଥିର୍ଲାଗି ବୋଲିକିରି ସାମାନ ଗିରାକେ ରଖିଦଉଁ। ଆଜ୍ଞା ଭାଗଲେନ। ଆଉ କୁନୁଆ ଆସିଥିଲେ ମୋର୍ ଭେନେଇ, ମୋର୍ ଦାଦା ଆଉ ମୋର୍ ଦିଦିର ବେଟା ଆମର୍ ଆକାଶ। ଆଉ ସେଗୁରା ଆସିକିରି ବୁଲିକିରି ଗଲେନ, ରାଉରକେଲା ଯାଇଛନ୍, ଆସିଲା ବେଲେ ଢୁକମୁ କହିଛନ୍। ତ ଫେର୍ ତାଙ୍କର୍ ଲାଗି ରନ୍ଧା ବଢ଼ା କର୍ମା। ଚାଲୁ, ସେ ହେଥିର୍ଲାଗି ଖୁସ୍ ଅଛେଁ। ଯାହା ହେଲେ ବି କୁନୁଆଟା କୁନୁଆ ହେ, କୁନୁଆ ହେଲେ ଭଲ୍ ଲାଗ୍ସି।
ଏନେ ସାମାନ ଗୁରା ଅଧା ରଖିଦେଇଥିଲି, ତାପରେ ମୁଇଁ କହିଲି ଯେ ଚାଲ ଟିକେ ଭିଡ଼ିଓ କରେଁ କହିଲି ଆଉ କଲି। ଆଜ୍ କାଞ୍ଜି କି ଦୁକାନେ କେହି ନି ନ କିନି, ପ୍ରାୟ ଟାଇମ୍ ଆଜ୍ ଖାଲି ଖାଲି ଥିଲା ଦୁକାନ ବେଲେ ମୁଇଁ ଭାବିଲି ଯେ ଆଜ୍ ଦୁକାନର ଭିଡ଼ିଓ ଟିକେ ଦେଇଦେସି କହିଲି। ଦିନ ଭର ଦୁକାନେ ମୁଇଁ କାଣା କରସି କାଣା ନି, ସେଇଟା ମୁଇଁ ଭିଡ଼ିଓଟା ଦେଉଛେ। ଆଉ ମୁଇଁ 12:30, 1କେ ଆମେ ଦୁକାନ ବନ୍ଦ କରିଦେସୁଁ। କେନ୍ ଦିନ 2 ବି ବଜିଯିସି, କିନ୍ତୁ ଲୋକ୍ ଥିଲେ କହୁଁ ତ, ଲୋକ୍ ନେଇ ଥିଲେ 12:30, 1କେ ବନ୍ଦ କରିଦେସୁଁ। ଆଉ ହେତେବେଲେ ଯାଇକରି ଗଧା ବୁଡ଼ା ରନ୍ଧା ବଢ଼ା ଆମର୍ କରସୁଁ। ତ ହେଥିର୍ଲାଗି ଏଠାନେ ଭାବିଲି ଯେ ମୁଇଁ ଏଠାନେ ସାମାନ ପତର ରଖିଦେସି, ଆଉ ଦୁକାନ ଖାପେ କି ନି ଖାପେ, ମାନେ ସାମାନକେ ରଖିଦେସି। ଆଉ ଖରା ଥିଲେ ବିସ୍କୁଟ୍ ଏରା ବାହାପ ହେଇକିରି ସେ ବିସ୍କୁଟ୍ ଆର ଦିନ ଟେଷ୍ଟ ନି ଲାଗେ, ହେଥିର୍ଲାଗି ବୋଲିକିରି ଏନେ ସବୁ ସାମାନକେ ଭିତରେ ରଖିଦଉଛେ। ଆଉ ପୁଡ଼ିଆ ବି ଯଦି ଖରାଥି ରଖ୍ବେ କି ନି ହେଲେ ଖରାପ ହେଇଯିସି, ଲାଲ୍ ହେଇଯିସି କହୁଁ ତ, ବୋଇଲେ ହେଥିର୍ଲାଗି ମୁଇଁ ରଖିଦଉଛେ। ସବୁ ଜିନିଷଟା ସଙ୍ଖଲି ଦେବି, ଯେନ୍ତା କି କାଣା କାମ ପଡ଼ଲା ତ ମୁଇଁ ସିଧା ଭାଗି ପାରବି ହେନ୍ତା ଲେଖେ। ତ ଏଠାନେ ସବୁ ଜିନିଷ୍ ଯାହା ଦନା ଦୁନି ନାସ୍ତାର ପତର ସବୁ ଥିଲା, ସବୁକେ ସଙ୍ଖଲି ସୁଖଲା ଦଉଛେ। ତାର୍ ପରେ ଯାଇକିରି ମୁଇଁ ବସବି ଟିକେ ବାକର୍, ତାର୍ ପରେ ଯିବି ଘରକେ କହୁଁ ତ। ତ ସେଥିର୍ ଭିତରେ ମୁଇଁ ସବୁ କାମ ସାରିଦିଏ କହୁଛେଁ। ଏନେ ଆଉ ସବୁ କାମ ସାରି ଦେଉଛେଁ, ମାନେ ଭରି ଦଉଛେଁ କହୁଁ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଟାଇମ୍ ହେଇଗଲାନ 2:44 ହେଲାନ, ଆଉ ଭେନେଇ ଆସି ଗଲେନ। ଆକାଶକେ ଆମର ଭୋକ ଲାଗୁଛେ, ମୁଇଁ ରାନ୍ଧିନି ଆତରେ। ଆଉ ଇଆଡ଼େ ମୁଇଁ ଦେଖୁନ୍ ଦାଲ୍ ଭାଜୁଛେ, ମୁଗ୍ ଦାଲ୍, ଇଆଡ଼େ ଆଲୁ ଭଜା, ଆଉ ଇଆଡ଼େ ଟମାଟର ଖଟା ହେଇଛେ। ଆମର୍ ଘରେ ଅଛି ଏଇଟା ହିଁ ହେବା। ଭାତ ହେଇଗଲାନ, ଆଉ ଭାତରେ ଅରୁଆ ଭାତ କରିଛେ ଆଜ୍, ଟିକେ ଭଲ୍ ଲାଗ୍ବା ହେଥିର୍ ଲାଗି ବୋଲିକିରି। ଆଉ ଆମର୍ ଆଜ୍ଞା ଯାଇଛନ୍ ଯେ ନିହା ଆସନ୍, ସେ ଖାଲି କେନ୍ଦ୍ରଉଛନ୍ ରାଜଗାଙ୍ଗପୁରନେ। ତ ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ସେଇଟା କୁନୁଆ ଭାଗଲେ ଏଖେନ୍ ଟାଇମ୍ ହଉଛେ 4:14। ଖାନା ପିନା କର୍ଲୁ, ତାପରେ ଭାଗଲେ ମୋର୍ ଭେନେଇ, ମୋର୍ ଦାଦା ଆଉ ଆମର୍ ବାବୁ ଆକାଶ। ମୁଇଁ ଭାବୁଥିଲି କରବି ଘାଏ, ତାପରେ କହିଲି ଘାଏ ଲାଗବେ ମତେ କହିଲି, ଆମେ ଡରେନି କଲି। ଆଉ କହିଲି ଫେର୍ ହଁ କହିଥିତେ ଭେନ୍ ଭେନେଇ, ଦାଦା ବି ହଁ କହିଥିତେ ଯେ ମୁଇଁ ନି କରେ କହିଲି ଆଉ ନି କଲି। ତ ଭାଗଲେ ଏଇଟା। ଫେର୍ ଏଖେନ୍ ଗଲେ ମୋର୍ ଦାଦାର ଝି, ମାନେ ମୋର୍ ଭାଞ୍ଜିକେ ନେଇକିରି ଯିବେ ସୁନ୍ଦରଗଡ଼ନୁ, ତାର୍ ଡ୍ୟୁଟି ଛୁଟି ହେବା ତାର୍ ପରେ ବେଲେ ସେଗୁଡ଼ା ଭାଗଲେ ହେଥିର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଭିଡ଼ିଓକେ ଇନେ ହିଁ ରଖମା, ରହୁଛେଁ, ବାଏ ବାଏ। ଫ୍ରେଣ୍ଡସ୍, ଟାଇମ୍ ଆସି ହେଇଗଲାନ ସନ୍ଧ୍ୟାର 4:49, ମାନେ 50 କହୁ ତ, ଆଉ 10 ମିନିଟ୍ ଗଲେ 5 ବଜବା। ମୋର୍ ରନ୍ଧାବଢ଼ା ଏଖେନ୍ ତ କରମି ନିହାସରେ ଏଦେ ଆଉ ଘା ଭାତ ବସେଇଛେଁ। ଡୁକୁ ଅଂଶୁ ଆଇବେ ଏଖେନ୍, ହେଲେ ଭାତ ନିନ ତ ଜଣେ ଖାଇବା ଏତ୍କି ମୁଠେ ପାଖର ଭାତ ଅଛି କହୁଁ ତ, ହେଲେ ଜଣକେ ହେବା ଜଣକେ ନି ହୁଏ ବୋଲେ ସେଥିର୍ଲାଗି ଦୁଇଟା ଝଗଡ଼ା ହେବେ। ତ ଭାବଲି ଯେ ଏକା ଘେ ରାନ୍ଧି ଦେସି, ରାତି ବି ଖାଇବେ। ଏଖେନ୍ ତ 5 ବଜେ ତ ରାନ୍ଧୁଛେଁ ବେଲେ ହେଥିର୍ଲାଗି ଏକା ଘେ ରାନ୍ଧି ଦଉଛେଁ ଭାତ। ସବଜି ପତର ଅଛେ, ତାପରେ ବାସନ ଗୁର୍ଦି ଅଛେ ପୁରା କହୁଁତିନି ମାଜବା ଲାଗି। ତ ଅଂଶୁ ହେବା ପାଏନ୍ ଚଲାବା ହେଲେ ଯାଇକିରି ମାଜି ହେବା। ଆଉ ଆଜ୍ଞା କାଏଁ ଆନିଛନ୍ ରାଜଗାଙ୍ଗପୁରନୁ ଯେ ଦେଖୁନ୍, ଘଡ଼ି ଆନିଛନ୍ ଦୁଇଟା। ଇଟା ଗୋଟେ ଘଡ଼ି, ଇଥି 4:30 ହେଇଗଲାନ, ଏଇଟା ଲେଟ୍ ଅଛେ ଘଡ଼ିଟା, ସେଟ୍ ନିହା କରୁ। ଇଟା ଆନିଛନ୍, ଇଟା 700 କି 750 ଟଙ୍କା ଦେଇଛନ୍ ଏ ଘଡ଼ିଟାକେ। ଆଉ ଗୋଟେ ଆନିଛନ୍ ଘଡ଼ି, ଆଉ ଗୋଟେ ଘଡ଼ି ଆନିଛନ୍ ଯେନ୍ଟାକି ଦୁକାନର ଲାଗି। ଘଡ଼ିଟା କେନ୍ତା ଅଛି ଆପଣକେ ଦେଖାବାର୍ ତି କେନ୍ତା କରିକିରି ଏଥିରେ କାଁଚଟା ହଲୁଛେ।
ଏଇଟା ଗୋଟେ ଦେଖନ୍ତୁ ଘଡ଼ି, ଏଇଟା 350 ଟଙ୍କା ଦୋକାନରୁ ଆଣିଛି, ଦୋକାନର ଲାଗି ଆଣିଛନ୍। ଆଉ ଗୋଟେ ଆଣିଛନ୍ ଚାର ଥର୍ମସଟା ଭଙ୍ଗେଇ ଦେଇଛନ୍ ନା ବେଲେ ହେଥିର୍ଲାଗି ଆଉ ଗୋଟେ ଥର୍ମସ୍ ଆଣିଛନ୍। ଏଇଟା ଯେ ଦୁକାନକେ ନେଲେ ନ ଏଇଟା। ଆଉ ଏଇଟା ନା ଭିତରୁ ପୁସ୍ କରବାର୍, ମାନେ ମଝିରୁ ପୁସ୍ କରବାରଟେ ହେନ୍ତା ବାଲା ଅଛି। ଏଇଟା ଟିକେ ଅଲଗା ଅଛି। ତ ଠିକ୍ ଅଛି, ହେ ଘଡ଼ିକେ ରଖିଦେ ତ ବେଟା, ଦୁକାନକେ ନେଇଦେବୁ ଏଖେନ୍। ଚଲ ତ ଚାଲୁ, ସେ ଦୋକାନ ଆଡ଼େ ଯିମା। ଆଉ ହେଁ ଆଜ କିଏ ଆଇଥିଲା ଜାଣିଛୁ? ଆକାଶ ଦାଦା ଆଇଥିଲା, ବଡ଼ ବାପା ଆଇଥିଲେ, ଆଉ ବଡ଼ ମାମୁଁ ଆଇଥିଲା। ଆଇଥିଲେ ସଭେ ବୁଲି କାଜେ ଆଇଥିଲେ। ଡୁଗୁକେ ତ ବହୁତ ଖୋଜୁଥିଲେ ଡୁଗୁକେ। କଟରାର ମାମା ଆଉ ବଡ଼ ବାପା ଆଉ ଆକାଶ ଦାଦା। ଡୁଗୁ ଠାକଲୁ କାହିଁ ଗଲା କହୁଛନ୍। ଆଉ କୋରାପୁଟ ଗଲା ଯେ ଆମକେ ନି ଡାକିଲା, ଡୁଗୁ ଠାକଲୁ କହୁଛନ୍। କାଁ ଯେ ନି ଡାକଲୁ ଯେ ପାଗଲା ନ। ତ ଠିକ୍ ଅଛି, ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରେ ନି କରେ, ପାଏନ୍ ପୁନା ବି ଆନସି, ଦୁକାନ ଦୁକାନି ବି ଖୁଲି କାଜେ ଅଛେ। ତ ବହୁତ ଲେଟ୍ ହେଲାନ, ଭିଡ଼ିଓଟା ବି ଯିବା ଏଖେନ୍। ତ ରହୁଛେ, ବାଏ ବାଏ।